ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଆଜିର ରୋଷେଇରେ। ଆଜିର ରୋଷେଇଟି ହେଲା ବାସି ରୋଟିରେ 5 ମିନିଟରେ ପ୍ରସ୍ତୁତ ଖୁବ୍ ସୁଆଦିଆ ରୋଟି ଉପମା। ଖାଣ୍ଟି ଓଡ଼ିଆ ରୋଷେଇ ନେଇ ଆସିଛି ଆପଣଙ୍କ ପାଇଁ ରୋଟି ନୁହଁ, ରୋଟିର ଚମତ୍କାରୀ ରେସିପି ରୋଟି ଉପମା। ଆସନ୍ତୁ ଆରମ୍ଭ କରିବା। ଗୋଟେ କପ୍ ମକା, ତାକୁ ଧୋଇ ପରିଷ୍କାର କରି ଗୋଟେ ବାସନରେ ଦେବା। ଅଧା କପ୍ ପାଣି ଦେବା। ଏବେ ଅଳ୍ପ ଟିକେ ଲୁଣ ଦେଇ ମକାକୁ 2 ମିନିଟ୍ ଭଲ ଭାବେ ସିଝେଇ ନେବା। ଦେଶୀ ମକା ହେଉ ବା ସୁଇଟ୍ କର୍ନ। ଏବେ ମକା ସିଝିଗଲାଣି, ଆମେ ଏକୁ ଗୋଟେ ସାଇଡ଼୍ରେ ରଖିନେବା। ନେବା ଏବେ ଆମେ ରୋଟି 5 ଜଣଙ୍କ ପାଇଁ ପ୍ରସ୍ତୁତ କରୁଛି, ତେଣୁ ନେଉଛି ମୁଁ ଏଠି 8ଟି ବାସି ରୁଟି। ଏକୁ ପ୍ରଥମେ ଆମେ ଛିଣ୍ଡେଇ ଦେବା। ପିଲାମାନେ ଯଦି ରୋଟି ଖାଇ ବୋର୍ ହେଇଯାଉଥିବେ, ଆପଣ ଯଦି ଉପମା ବନେଇ ତାଙ୍କ ଟିଫିନ୍ ବକ୍ସରେ ଦେବେ, ବହୁତ ପସନ୍ଦ କରିବେ। ଏବେ ଛିଣ୍ଡା ରୁଟିକି ମିକ୍ସି ଜାର୍ରେ ଦେଇଦେବା। ତାପରେ ଆମେ ଏକୁ ଗ୍ରାଇଣ୍ଡ କରିଦେବା। ବେଶୀ ଫାଇନ୍ କରିବାନି, ଏମିତି ଖଣ୍ଡ ଖଣ୍ଡିଆ ରହିଥିବା ଦରକାର ଆମର ରୋଟି। ଗୋଟେ ଛୋଟ ଟମାଟୋ ନେବା, 2ଟି କଞ୍ଚା ଲଙ୍କା ନେବା, ଖଣ୍ଡେ ଅଦା ନେବା ଆଉ 2 ଡେମ୍ଫ ଭୁର୍ସୁଙ୍ଗା ପତ୍ର ଆମେ ନେବା। ଟମାଟୋ, ଅଦା, କଞ୍ଚା ଲଙ୍କାକୁ କାଟି ରଖିନେବା। ଏବେ ନେବା କିଛି ପରିବା, ଖଣ୍ଡେ ଗାଜର, ପୋଟଳ 2ଟି, ଝୁଡ଼ଙ୍ଗ 3ଟି, ଗୋଟେ ପିଆଜ, 100 ଗ୍ରାମ ଆମେ ନେବା ବୋଇତି କଖାରୁ, ଗୋଟେ ଆଳୁ। ଏବେ ସବୁକୁ ଆମେ କାଟି ରଖିନେବା। ପରିବା କଟା ହେଇଗଲା। ଏବେ ଗୋଟେ ଫ୍ରାଇ ପ୍ୟାନ୍ ହେଉ, କଡ଼େଇ ହେଉ, ଆମେ ଭଲ ଭାବେ ଗରମ କରିନେବା। ଗରମ କଡ଼େଇରେ ଆମେ ତେଲକୁ ଗରମ କରିନେବା। ଥରେ ତେଲ ଗରମ ହେଲେ ଆଞ୍ଚ ଧୀର କରି ଏଥିରେ ଆମେ ଦେଇଦେବା ବୁଟ ଡାଲି, ଆଉ ଏଠି ଦେଇଦେବା ଆମର ବାଦାମ, ଶୁଖିଲା ଲଙ୍କା 2ଟି ଛିଣ୍ଡେଇ ଏଠି ଆମେ ଦେଇଦେବା। ଅଧା ଚାମଚ ଆମେ ଦେଇଦେବା ଏଠି ସୋରିଷ, ଆଉ ଅଧା ଚାମଚ ଆମେ ଦେଇଦେବା ଏଠି ଗୋଟା ଜିରା। ଏବେ ସବୁକୁ ଆମେ ଟିକେ ଧୀର ଜାଳରେ ବାସ୍ନା ଆସିବା ପର୍ଯ୍ୟନ୍ତ ଭାଜି ନେବା। ଆପଣ ଯଦି ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇଁ। ଏବେ ଆମେ ଏଥିରେ ଦେଇଦେବା ରଖିଥିବା କଟା ଅଦା, କଞ୍ଚା ଲଙ୍କା ଆଉ ଭୁର୍ସୁଙ୍ଗ ପତ୍ର। ଭୁର୍ସୁଙ୍ଗ ପତ୍ରକୁ ଛିଣ୍ଡେଇ ଛୋଟ ଛୋଟ କରି ଆମେ ଦେଲେ ପିଲାମାନେ ଖାଇବାରୁ ବାହାର କରିପାରିବେନି, ବହୁତ ଗୁଣକାରୀ। ଏବେ ଆମେ ଏକୁ ଟିକେ ଭାଜି ନେବା। ଭାଜି ସାରିଲା ପରେ ଏଇଠି ଦେଇଦେବା ଆମେ ଏଇ କାଟି ରଖିଥିବା ସବୁ ପରିବା, ପିଆଜ, ପୋଟଳ, ଗାଜର, ବୋଇତି କଖାରୁ, ଆଉ ଆମର ଏଠି ରହିଲା ଆଳୁ, ସମସ୍ତ ପରିବା ଏଥିରେ ଆମେ ଦେଇଦେବା। ଏବେ ଏଇଠି ଆମେ ଦେଇଦେବା ଲୁଣ। ସବୁ ପରିବାକୁ ଆମେ ଟିକେ ଭଲ ଭାବେ ଗୋଳେଇ ନେବା। ଏଠି ଆମେ ଦେଇଦେବା ଏବେ ହଳଦୀ ଗୁଣ୍ଡ ଅଧା ଚାମଚ। ହଳଦୀ ଗୁଣ୍ଡ ଦେଇ ଆମେ ଆଞ୍ଚ ଟିକେ ବଢ଼େଇ ଦେବା। ତାପରେ ସନ୍ତୁଳି ନେବା ସବୁ ପରିବାକୁ କିଛି ସମୟ। ପରିବାକୁ ସନ୍ତୁଳି ନେଲେ ଯାହା ବି ରୋଷେଇ କରୁଥାନ୍ତି ସୁଆଦିଆ ହେଇଯାଏ। ଏବେ ଏକୁ ଆମେ ଢାଙ୍କି ଦେବା। ଢାଙ୍କି ଦେଇ ଧୀର ଜାଳରେ 2ରୁ 3 ମିନିଟ୍ ରାନ୍ଧିବା ପାଇଁ ଛାଡ଼ିଦେବା। 2-3 ମିନିଟ୍ରେ ଆମର ଏଇ ପରିବା ସିଝିଯିବ। ଆଉ ଥରେ ତାକୁ ଆମେ ଭଲ ଭାବେ ଗୋଳେଇ ନେବା ଏଇ ପରିବାକୁ। ଏବେ ପରିବାଟି ଆମର ସିଝିଛି କି ନାହିଁ ଟିକେ ଚେକ୍ କରିନେବା। ପରିବା ସିଝିଗଲାଣି। ଏଇ ଜାଗାରେ ଆମେ ଦେଇଦେବା ସିଝା ମକା। ଗୋଳେଇ ନେବା ଟିକେ ଏକୁ। ଏଇଠି ଆମେ କାଟି ରଖିଥିବା ଆମର ଟମାଟୋ ୟା ଉପରେ ଆମେ ଦେଇଦେବା। ଟମାଟୋ ଆଉ ମକାକୁ ଆମେ ଭଲ ଭାବେ ୟା ଦେହରେ ଆଉ ଟିକେ ସନ୍ତୁଳି ନେବା। 2 ମିନିଟ୍ ବା ମିନିଟ୍ ସନ୍ତୁଳି ସାରିଲା ପରେ ଏଇଠି ଆମେ ଗୁଣ୍ଡ କରି ରଖିଛନ୍ତି ଯେଉଁ ରୋଟି, ଆମେ ଏଇଠି ଦେଇଦେବା। ବାସି ରୋଟି ଜାଗାରେ ଆପଣ ଫ୍ରେଶ୍ ରୋଟି ବି ଗୁଣ୍ଡ କରି ଏଠି ଦେଇପାରିବେ। ରୋଟି ଉପରେ ଆମେ ଦେଇଦେବା ଗୋଟେ ଚାମଚ ଦେଶୀ ଗୁଆ ଘିଅ, ଯିଏ ସ୍ୱାଦ ବଢ଼େଇଦେବ। ଆଉ ଚିନି ଆପଣ ପସନ୍ଦ ହିସାବରେ ଦେବେ ବା ବାଦ ଦେଇପାରିବେ, କିନ୍ତୁ ପିଲାମାନଙ୍କୁ ବହୁତ ପସନ୍ଦ ଆସିବ। ଏବେ ଚିନି ଦେଇ ଆମେ ସବୁକୁ ଭଲ ଭାବେ ସନ୍ତୁଳି ନେବା ମଧ୍ୟମ ଆଞ୍ଚରେ 2 ମିନିଟ୍। ଏଇ ସନ୍ତୁଳା ହିଁ ସ୍ୱାଦ ବଢ଼େଇବ ଆମର। ଏବେ ମକାର ଯେଉଁ ସିଝା ପାଣି ଅଛି, ସେଇ ସିଝା ପାଣି ଏଥିରେ ଦେଇଦେବା ଆଉ ଭଲ ଭାବେ ଗୋଳେଇ ନେବା। ମିଶେଇବା ନିହାତି ଜରୁରୀ, କାରଣ ଭଲ ଭାବେ ମିଶିଲେ ଯାଇ ଉପମାର ସ୍ୱାଦ ବଢ଼ିବ। Good mix, good taste. ଶେଷରେ କଟା ଧଣିଆ ପତ୍ର ଦେଇ ଆମେ ଏକୁ ଭଲ ଭାବେ ଗୋଳେଇ ନେବା।
ଫ୍ରେଶ୍ ଧନିଆ ପତ୍ର ଏହି ଉପମାର ସ୍ୱାଦକୁ ଆହୁରି ବଢ଼ାଇ ଦେବ। ଏବେ ଭଲ ଭାବେ ଗୋଳେଇ ସାରିଲା ପରେ ଆମେ ଏକୁ ଢାଙ୍କିଦେବା, କିଛି ସମୟ ଛାଡ଼ିଦେବା ଆଞ୍ଚ ବନ୍ଦ କରି। କିଛି ସମୟ ପରେ ଆମର ସୁଆଦିଆ ରୋଟି ଉପମା ପ୍ରସ୍ତୁତ ହେଇଯିବ। ଆପଣମାନେ କେବେ ଖାଇଛନ୍ତି କି ଏହିପରି ରୋଟି ଉପମା ଓଡ଼ିଆ ଷ୍ଟାଇଲରେ? ବଡ଼ରୁ ଛୋଟ ସମସ୍ତେ ପସନ୍ଦ କରିବେ ଏହି ଉପମା ରେସିପିକୁ। Good food, good health. ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିବ ସ୍ୱାଦିଷ୍ଟ ଓ ସାହାଯ୍ୟକାରୀ ଏହି ରୋଷେଇଟି। ରେସିପିଟି ଯଦି ଭଲ ଲାଗିଥାଏ, ଲାଇକ୍ ଆଉ ସେୟାର କରିନେବେ ଆଉ ସବସ୍କ୍ରାଇବ୍ କରି ନୂଆ ଭିଡ଼ିଓ ପାଇଁ ଅପେକ୍ଷା କରିବେ। ପୁଣି ଗୋଟିଏ ନୂଆ ଭିଡ଼ିଓ, ନୂଆ ରେସିପି ନେଇ ମୁଁ ଜୟନ୍ତୀ ଆପଣମାନଙ୍କ ପାଖକୁ ଆସିବି। ସ୍ୱାଦରେ ଭରା, ସ୍ୱାଦିଷ୍ଟ, ସୁଗନ୍ଧିତ ଓ ଗୁଣକାରୀ ରେସିପି। ଖାଣ୍ଟି ଓଡ଼ିଆ ରୋଷେଇର ଲକ୍ଷ୍ୟ ଖାଦ୍ୟ ହେଉ ଆପଣଙ୍କର ସ୍ୱାଦିଷ୍ଟ ଆଉ ଜୀବନ ହେଉ ଆପଣଙ୍କର ମଧୁର। ଧନ୍ୟବାଦ।